ଜାରା ଶବର ଶରରେ ପ୍ରାଣ ଛାଡ଼ନ୍ତି ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୁଅନ୍ତି, କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହୁଏ, କୃଷ୍ଣଙ୍କର ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ଶେଷରେ ପାଣ୍ଡବମାନେ ତାହା ହିଁ କରନ୍ତି।
ସେଦିନ ଜାରାଶବରର ଶରରେ ପ୍ରାଣତ୍ୟାଗ କରିଥିବା ଶ୍ରୀକୃଷ୍ଣଙ୍କର ସେଇ ପିଣ୍ଡ ଯେତେବେଳେ ବାଙ୍କୀ ମୁହାଣରେ ଭାସୁଥିଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଆଣିଥିଲେ ଆଉ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସେଇ ଅଧାଗଢ଼ା କାଳିଆ ଯେତେବେଳେ ଲୀଳା କରୁଛି, ଯେତେବେଳେ ଚାଲିଯିବ ମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ସାଙ୍ଗରେ ଭଉଣୀ ଆଉ ଭାଇକୁ ଧରି, ସେତିକି ବେଳେ ଅସଂଖ୍ୟ ଭକ୍ତ କାନ୍ଦୁଥିବେ ଆଉ ଖୋଜୁଥିବେ, ରେ କାଳିଆ, ଆମକୁ ଟିକେ ଦର୍ଶନ ଦେ, ଆମ ପାଖକୁ ଚାଲି।
ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କୀ ମୁହାଣରେ ଆବିର୍ଭାବ ହୁଏ। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖନ୍ତି। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କରନ୍ତି। ଆଉ ସର୍ତ୍ତ ରୁହେ, ମୂର୍ତ୍ତି ସମ୍ପୂର୍ଣ୍ଣ ନହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ଦ୍ୱାର ଖୋଲି ଦିଆଯାଏ। ଆଉ ତତ୍କ୍ଷଣାତ ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ଉଭାନ ହୋଇଯାଆନ୍ତି। କେବଳ ଅଧାଗଢ଼ା ମୂର୍ତ୍ତି ଦୃଶ୍ୟମାନ ହୁଏ। ଆଉ ସେବେଠୁ ସେହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପୂଜା କରାଯାଏ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହନ୍ତି ମହାପ୍ରଭୁ, ବର୍ଷକୁ ଥରେ ଜନ୍ମଭୂମିକୁ ବୁଲାଇ ନେବାକୁ ଦିଅନ୍ତି ନିର୍ଦ୍ଦେଶ। ଆଉ ସେବେଠୁ ନବଦିନାତ୍ମକ ଯାତ୍ରା କରନ୍ତି ତିନି ଠାକୁର। ଦାଣ୍ଡ ଡାକିଲାଣି ଜଗା ଜଗା, ଦେଉଳ ଡାକିଲାଣି ଜଗା, ଭକ୍ତ ଭାବୁକ, ରଥ ଭାବୁକ, ଚକ କହୁଛି କେବେ ବସିବ ହେ ଚଳନ୍ତି ଦିଅଁ। ବଡ଼ ଦାଣ୍ଡକୁ ବାହାରିବେ ବଡ଼ ଠାକୁର। କାଳିଆର ଲୀଳା ଦେଖିବାକୁ କାହିଁ କେଉଁ ଆଡ଼ୁ ଛୁଟି ଆସିଲେଣି ଭକତ। ପୁରୀରୁ କ୍ୟାମେରା ପର୍ସନ ପ୍ରିୟଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଏଇ ଚକ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷର 16ଟି, ସେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ସମଗ୍ର ଓଡ଼ିଶା, ସମଗ୍ର ଦେଶ, ସମଗ୍ର ଜଗତର ନାଥ ଜଗନ୍ନାଥଙ୍କ ରାଜ୍ୟ। ଜୟ ଜଗନ୍ନାଥ।